ଉପରେ ଗାଡ଼ି ମଡ଼େଇ ଦେବା ଘଟଣାରେ ଶୀଘ୍ର ବନ୍ଧା ହେବେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବ। ସୁସ୍ଥ ହେବା ପରେ ବିଧାୟକ ଜଗଦ୍ଦେବକୁ ଗିରଫ କରାଯିବ। ବିଧାୟକଙ୍କ ବିରୋଧରେ ଲାଗିଛି ହତ୍ୟା ଉଦ୍ୟମ ଭଳି ଇଏ ଦଫା ଏବଂ ଗତକାଲିଠାରୁ ହିଁ ଏ ଘଟଣା ଚର୍ଚ୍ଚିତ ରହିଥିଲା ଏବଂ ଇଏ ମଧ୍ୟ ପ୍ରଶ୍ନ ଉଠୁଥିଲା ଯେ ବିଧାୟକ ଯେଉଁଭଳି ଭାବେ କାଣ୍ଡ ଭିଆଇଛନ୍ତି ତାଙ୍କୁ କ'ଣ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଭଳି ଭାବେ ପୋଲିସ ହେଫାଜତରେ ପ୍ରଶାନ୍ତ ଜଗଦ୍ଦେବ ରହିଛନ୍ତି ବର୍ତ୍ତମାନ, ଇଏ ତଥ୍ୟ ଆସି ପହଞ୍ଚି ଯାଇଛି। ସୁସ୍ଥ ହେବା ପରେ ବିଧାୟକଙ୍କୁ ଗିରଫ କରାଯିବ। ଯେତେବେଳେ ସେ ସୁସ୍ଥ ହୋଇଯିବେ ତାଙ୍କୁ ଗିରଫ କରାଯିବ। ବିଧାୟକଙ୍କ ବିରୋଧରେ ହତ୍ୟା ଉଦ୍ୟମ ଦଫା ଲାଗିଛି। ଯେଭଳି ଭାବେ ଅନେକ ଦଫା ମଧ୍ୟ ତାଙ୍କ ଉପରେ ଲାଗିଛି। ଭିଡ଼ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ ଏହି ବିଧାୟକ ଜଣକ। ବିଧାୟକଙ୍କ ବିରୋଧରେ ଲାଗିଛି ହତ୍ୟା ଉଦ୍ୟମ ଭଳି ଦଫା। ତା ସହିତ ଯଦି ଆମେ କହି ରଖୁଛୁ ଯେ ବିଧାୟକଙ୍କ ବିରୋଧରେ କାର୍ଯ୍ୟରତ ପୋଲିସକୁ ଆକ୍ରମଣ ଅଭିଯୋଗରେ ଧାରା 332, 333 ଏବଂ 353ରେ ମଧ୍ୟ ମାମଲା ରୁଜୁ ହୋଇଛି।
ଏ ଘଟଣା ଗତକାଲି ବାଣପୁର ବ୍ଲକ କାର୍ଯ୍ୟାଳୟରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ଚାଲିଥିବା ସମୟରେ ଘଟିଥିଲା। ବାହାରେ ପ୍ରାୟ 500ରୁ 700 ଲୋକ ଯେତେବେଳେ ରୁଣ୍ଡ ହୋଇଥିଲେ, ସେତେବେଳେ ବିଧାୟକ ଜଣକ ଗାଡ଼ି ଚାପେଇ ଦେଇଥିଲେ ବା ଗାଡ଼ି ମଡ଼ାଇ ଦେଇଥିଲେ। 10 ଜଣ ପୋଲିସ କର୍ମୀଙ୍କ ସମେତ ଏ ଘଟଣାରେ 16 ଜଣ ଆହତ ହୋଇଥିବାର ଖବର ସାମ୍ନାକୁ ଆସିଛି। 16 ଜଣ ଆହତଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ବେଶ ଗୁରୁତର ରହିଛି, କ୍ରିଟିକାଲ ରହିଛି ତାଙ୍କର କଣ୍ଡିସନ। ବିଧାୟକଙ୍କ ବିରୁଦ୍ଧରେ ହତ୍ୟା ଉଦ୍ୟମ ଭଳି ଦଫା, ଏକାଧିକ ଦଫା ଲାଗିଛି। ଧାରା 332, ଧାରା 333, 335ରେ ମାମଲା ରୁଜୁ କରାଯାଇଛି। ଏକାଧିକ ଦଫା ତାଙ୍କ ବିରୁଦ୍ଧରେ ଲାଗିଛି। ହସ୍ପିଟାଲରୁ ସୁସ୍ଥ ହେବା ପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଧାରା 323, 324, 325 ଏବଂ 326ରେ ମାମଲା ରୁଜୁ କରାଯାଇଛି। ହତ୍ୟା ଉଦ୍ୟମ ଅଭିଯୋଗରେ ଧାରା 307ରେ ଦଫା ଲାଗିଛି। ଅନେକ ଗୁଡ଼ିଏ ଦଫା, ସଙ୍ଗୀନ ଦଫା ତାଙ୍କ ବିରୁଦ୍ଧରେ ଲାଗିଛି। ଘଟଣାରେ ଯଦି ଦେଖିବା ପୁରା ସୂଚନା ଯାହା ରହୁଛି, ପ୍ରଶାନ୍ତ ଜଗଦ୍ଦେବ ନିଜର ଏସ୍ୟୁଭି ଗାଡ଼ି ଚଲାଇ ଦ୍ରୁତ ଗତିରେ ଭିଡ଼ ଆଡ଼କୁ ମାଡ଼ି ଯାଇଥିଲେ ଏବଂ ବିଧାୟକଙ୍କର ଗାଡ଼ି ଚାପାରେ 16 ଜଣ ଆହତ ହୋଇଛନ୍ତି।